ଆନ୍ଧ୍ର ସୀମାନ୍ତ କମରଡ଼ା ଗାଁରେ କରୋନା ପଜିଟିଭ୍ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ରେଳ ଟ୍ରାକ୍ ଦେଇ ଶ୍ରମିକମାନେ ଅବାଧରେ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ଜିଲ୍ଲାରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ସୀମାନ୍ତରେ ଥିବା ଅନିଜା, ଗାଜିଗାଁ, ଅତଡ଼ା, କେରଡ଼ା ଏବଂ ଇର୍କୁବାଡ଼ି ପରି 20ରୁ ଅଧିକ ଗାଁ ଲୋକେ ଆତଙ୍କିତ ଅଛନ୍ତି। ବିଶେଷ କରି ଆନ୍ଧ୍ରର କମରଡ଼ାରୁ ପନିପରିବା ଏସବୁ ସୀମାନ୍ତ ଗାଁରେ ପହଞ୍ଚୁଥିବାରୁ ଲୋକଙ୍କୁ ଏବେ ସଂକ୍ରମଣର ଭୟ ଘାରିଛି।
ପୁନେରୁ କେରଡ଼ା ବର୍ଡରରେ ରହୁଛେ ସାର୍। ଏ କରୋନା କମରାଡ଼ା ଡେଇଁକି ପଳେଇ ଆସିଲାନି। ଏ କରୋନା ଆସିବା ଯୋଗୁଁ ସମସ୍ତେ ଆମେ ପିଲା ଛୁଆ ସହିତ ଡରିକି ରହୁଛୁ। କେଉଁ ସମୟରେ କିଏ ଆସୁଛନ୍ତି, କିଏ ଯାଉଛନ୍ତି, ଟ୍ରକ୍ ଆସୁଛି ଯାଉଛି, କିଏ ବି ଜାଣି ହେଉନି। କେତେ ସମୟରେ କିଏ ଆସୁଛି, କେଉଁ ସମୟରେ କିଏ ଯାଉଛି କହିହେବନି।
କମରାଡ଼ ପର୍ଯ୍ୟନ୍ତ କରୋନା ଆଇଲା ଆଉ ପରିବା କ'ଣ କିଣିବା ପାଇଁ ସମସ୍ତେ ତାଙ୍କେ ଆସୁଛନ୍ତି ଗାଁ ଭିତରକୁ। ତାଙ୍କ ପାଖରେ କିଣିଲେ ତ ଡର। କାହା ପାଖରେ କରୋନା କମରାଡ଼ ଆସିଲା ନାହିଁ କି ତା କାହା ପାଖରେ କରୋନା ଅଛି ଆମେ ଜାଣିପାରୁନୁ କି କ'ଣ ହେଉଛି କି ଆମେ ଜାଣିପାରୁନୁ। ତାଙ୍କେ ସାହି ଭିତରକୁ ଆସିଲେ ଆମକୁ ପରିବା ଦରକାର, ଆମେ ବାହାରକୁ ଯାଇପାରୁନୁ ପିଲାମାନଙ୍କ ସହିତ। ଗାଡ଼ି ବାଲା ଥିଲେ ଗାଡ଼ି ଚଲେଇକି ଯିବେ ବାହାରକୁ କିଣିକି ଆଣିବେ, ଆଉ ଗାଡ଼ି ନଥିବା ଯଦି ଗାଁରେ ଏକା ଥିବାର ଅଛି, ତାଙ୍କେ ଆଣିଲେ କିଣିକି ଆମେ ଖାଇବାର ଅଛି। ତା କମରାଟା ଆଇଲା ତ ତାଙ୍କେ ବାହାରୁ ଟିକେ ଛାଡ଼ିବା ପାଇଁ ବନ୍ଦ କଲେ। ଟିକେ ପିଲାମାନଙ୍କ ସହିତ ଆମେ ଅଛୁ ନା, ଟିକେ ଭୟ ଭିତରେ ଆମେ ଅଛୁ।